ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜି ରାଜ୍ୟରେ ଔଷଧ ଭଣ୍ଡାର ବିଭିନ୍ନ ଜିଲ୍ଲାକୁ ଯାଉଛି। କରୋନା ଟିକାକୁ ନେଇ ଏବେ ପ୍ରସ୍ତୁତି ଆରମ୍ଭ ହୋଇଥିବାକୁ ଏବେ 48 ଘଣ୍ଟା ଭିତରେ ସାରା ରାଜ୍ୟରେ ଟିକା ପହଞ୍ଚିବାକୁ ଟାର୍ଗେଟ କରାଯାଇଛି। ପୁନେରୁ ଭୁବନେଶ୍ୱର କରୋନା ଟିକା ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଏହା ପର୍ଯ୍ୟାୟକ୍ରମରେ ପଠାଯାଇଥିବାର ସୂଚନା ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟରେ ଟିକା ଭଣ୍ଡାରରୁ କଟକ, ପୁରୀ ଓ ନୟାଗଡ଼ ଜିଲ୍ଲାକୁ ଟିକା ଦିଆଯାଇଥିଲା। କଟକରେ 19,100 ଡୋଜ୍, ନୟାଗଡ଼କୁ 4000 ଡୋଜ୍ ଓ ପୁରୀକି 7000 ଡୋଜ୍ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ନିୟମ ଭାଙ୍ଗିଲେ 8000 ଟଙ୍କା ଜରିମାନା ଦେଲେ। ଏଇଭଳି କିଛି ଘଟଣା ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ନୂଆବର୍ଷଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାକୁ ନେଇ ସରକାର ଘୋଷଣା କରିଦେଇଛନ୍ତି। ଏହା ସତ୍ତ୍ୱେ ବି ଲୋକମାନେ ଏବେ ଉଲ୍ଲଂଘନ କରୁଥିବାର ଦେଖାଯାଇଛି। ଆଜି ନିୟମ ଉଲ୍ଲଂଘନ କରି ବାଇକ୍ ଚାଳକ ଜଣେ ମହଙ୍ଗା ପଡ଼ିଛି। ବିନା ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ନଥାଇ ମଧ୍ୟ ଗାଡ଼ି ଚଳାଉଥିଲେ। ଏଭଳି କିଛି ଘଟଣା ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। 8000 ଟଙ୍କା ଚାଲାଣ କଟାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେଟ୍ରିକ ପରୀକ୍ଷା ଫିସ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଛାଡ଼ ହେବ ମେଟ୍ରିକ ପରୀକ୍ଷା ଫି। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଥର 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ଏନେଇ ବାବଦରେ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମେଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ବାବଦରେ ରାଜ୍ୟ ସରକାର ପାଖାପାଖି 27 କୋଟି ଟଙ୍କାର ପରିବହନ କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତି ପିଲାଙ୍କର ମେଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଛାଡ଼ ଦେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀବାହୀଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ସୂଚନାଯୋଗ୍ୟ, ଘାଟିରେ ଉଲ୍ଟିଲା ଭୁବନେଶ୍ୱରରେ ମାଲକାନଗିରି ଯାଉଥିବା ଯାତ୍ରୀବାହୀ ବସ୍ ଦିଲଖୋସ। ସୂଚନାଯୋଗ୍ୟ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ସାମନ୍ତର ଆମ ପାଣି ଘାଟିରେ ଆଜି ଭୋର ସମୟରେ ଭୁବନେଶ୍ୱର ମାଲକାନଗିରି ଯାଉଥିବା ଦିଲଖୁସ ବସ୍ ନାମକ ଏକ ଘରୋଇ ବସ୍ ଉଲ୍ଟିଥିବାର ଜଣାପଡ଼ିଛି। ଏହି ଦୁର୍ଘଟଣାରେ ପାଖାପାଖି ହେଲ୍ପର ଓ ଅନ୍ୟାନ୍ୟ ଜଣେ ଗୁରୁତର ଆହତ ହୋଇଥିବାର, ଅନ୍ୟ ସମସ୍ତ ଯାତ୍ରୀ ଅଳ୍ପ କ୍ଷେତ୍ର ସୁସ୍ଥ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିଲା, ଶିକ୍ଷକଙ୍କ କରୋନା ପଜିଟିଭ ଚିହ୍ନଟ ହେଲା। ସୂଚନାଯୋଗ୍ୟ, ଚିନ୍ତାର ବଢ଼ିଛି ଶିକ୍ଷକଙ୍କ ପଜିଟିଭ ସଂଖ୍ୟା। ଆଜି ରାଉରକେଲାର 3 ଜଣ, କନ୍ଧମାଳରେ 4 ଜଣ ଶିକ୍ଷକଙ୍କ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଚିନ୍ତା ବଢ଼ାଇଛି ଶିକ୍ଷକଙ୍କ ପଜିଟିଭ ସଂଖ୍ୟା। ଆଜି ରାଜ୍ୟରେ ପୁଣି 7 ଜଣ ଶିକ୍ଷକଙ୍କ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ 7 ଜଣ ଛାତ୍ର ଓ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହା ସହ ଏହାର ରାଜ୍ୟରେ ମୋଟ 33 ଜଣଙ୍କ ଶିକ୍ଷକଙ୍କ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସେହିପରି ଆଜି ରାଉରକେଲାରେ 3 ଜଣ ଓ କନ୍ଧମାଳରେ 4 ଜଣ ଶିକ୍ଷକ ସହ 7 ଜଣ ଛାତ୍ରଙ୍କୁ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମାତ୍ର 35 ମିନିଟରେ ଘରେ ପହଞ୍ଚିବ ଏଲପିଜି ଗ୍ୟାସ୍। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏଇଭଳି କିଛି ସୂଚନା। ଏଲପିଜି ସେବା ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବ ଭଳି ବୁକିଂ କଲେ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଇଓସିଏଲ୍ ନୂଆ ଯୋଜନା ଆରମ୍ଭ କରିଛି। ଫେବୃଆରୀ 1ରୁ ଏହି ଯୋଜନା ଦେଶରେ ଆରମ୍ଭ ହୋଇଯିବ। ବୁକିଂର 30ରୁ 45 ମିନିଟ୍ ମଧ୍ୟରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଶରେ ଗୋଟିଏ ସିଲିଣ୍ଡର କିମ୍ବା ଗ୍ରାହକଙ୍କ ପାଇଁ ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ହେଲା କାଳ, ଉଲ୍ଟିଲା ପୁଲିସ ଭ୍ୟାନ୍, ପାଞ୍ଚ କର୍ମଚାରୀ ଆହତ, ଗ୍ୟାସ୍ ଟାଙ୍କିକୁ ଉଦ୍ଧାର କରିବାକୁ ଯାଉଥିଲେ। ସୂଚନାଯୋଗ୍ୟ, ପୁଲିସ ଗାଡ଼ି ଦୁର୍ଘଟଣା। ଛତ୍ରପୁର ତମ୍ଭାରା ନିକଟରେ ଉଲ୍ଟିଲା ପୁଲିସ ଭ୍ୟାନ୍। ଏହି ଦୁର୍ଘଟଣାରେ ପାଖାପାଖି 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଆଜି ସକାଳେ ଘନ କୁହୁଡ଼ି ଯୋଗୁଁ ଭାର ନ ସହିପାରି ଗ୍ୟାସ୍ ଟାଙ୍କି ଓଲଟିଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ତମ୍ଭାରା ନିକଟରେ ଘଟିଥିବାର ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ରାଣ୍ଡ ଅସଲି ମାଲ ନକଲି। ଦୁର୍ଗା, ବାଲାଜୀ, କ୍ରିଷ୍ଣା ଭଳି ବ୍ରାଣ୍ଡରେ ଘିଅ ଚିକିଣା ଡବା ଖେଳ ରହିଛି। ଡବା ଉପରେ ଅସଲି ମାର୍କ ଷ୍ଟିକର ମରାଯାଉଛି। ଏମ୍ଆରପି ଘିଅର ମୂଲ୍ୟ ବି ବଜାର ଦରରେ ସାମ୍ନାକୁ ଆସୁଛି, କିନ୍ତୁ ଡବା ଭିତରେ ମାଲ ରହୁଛି ନକଲି ମାଲ। ଏଇଭଳି କିଛି ଘଟଣା ଏବେ କାରଖାନା ରାଜଧାନୀ ଭୁବନେଶ୍ୱରରେ ଠାବ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କୁ ଟଙ୍କା ଫେରସ୍ତ ଆଣିବାକୁ ଯୋଜନା ଆରମ୍ଭ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କ ମାଲାମାଲ ହୋଇଛନ୍ତି। ପାଖାପାଖି 20 ଲକ୍ଷ ଅଯୋଗ୍ୟ ହିତକାରୀଙ୍କ ଆକାଉଣ୍ଟକୁ ଯାଇଛି 1664 କୋଟି ଟଙ୍କା।
ଅଯୋଗ୍ୟ ଓ କଦାକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଅଧିକାରୀଙ୍କୁ ନେଇ ଆଧାରରେ ମଗାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମାଗଣା ଖାଦ୍ୟ ବଣ୍ଟନ ହେଲା ମହଙ୍ଗା। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଭୁବନେଶ୍ୱର ରାସ୍ତା କଡ଼ରେ ବାଣ୍ଟୁଥିବା ବାସହରା ଖାଦ୍ୟ ବାଣ୍ଟିବା ଉପରେ ଲାଗିଛି କଟକଣା। ବିନା ଅନୁମତିରେ ବାଣ୍ଟିବା ଉପରେ ଲାଗିଛି ପ୍ରତିବନ୍ଧକ। ଭୁବନେଶ୍ୱର ରାସ୍ତା କଡ଼ରେ ରହୁଥିବା ବାସହରା ଖାଦ୍ୟ ବଣ୍ଟନ ଉପରେ ଲାଗିଛି କଟକଣା। ଏଇଭଳି ପ୍ରତିବନ୍ଧକ ଲଗାଇଛନ୍ତି ବିଏମ୍ସି। ରାସ୍ତା କଡ଼ରେ ରହୁଥିବା ଖାଦ୍ୟ କିମ୍ବା ସାମଗ୍ରୀ ନ ବାଣ୍ଟି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବାଣ୍ଟିବାକୁ କୁହାଯାଇଛି। ବିଏମ୍ସି ଅନୁମତି ନେଇ ସଂସ୍ଥା କିମ୍ବା ଖାଦ୍ୟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟି ପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିବାହ ପ୍ରସଙ୍ଗକୁ ମିଳିଲା ଅନୁମତି। ସୂଚନାଯୋଗ୍ୟ, ଏବେ ବିବାହ ଉତ୍ସବରେ ବରଯାତ୍ରୀ ପ୍ରସଙ୍ଗକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବାହାଘର ଓ ଅନ୍ତିମ ସଂସ୍କାରକୁ ନେଇ ପୂର୍ବରୁ ଜାରି କରାଯାଇଥିବା ଗାଇଡଲାଇନ କେତେକ ପରିବର୍ତ୍ତନ କରାଯାଇଛି। ଏହି ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ଜେନା ମଙ୍ଗଳବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ଯୋଗୁଁ ପୂର୍ବରୁ ବାହାଘର ପ୍ରସଙ୍ଗ ଉପରେ ଲାଗୁ କରାଯାଇଥିଲା କଟକଣା। ସୂଚନାଯୋଗ୍ୟ, ବାହାଘର ଓ ଅନ୍ତିମ ସଂସ୍କାରକୁ ନେଇ ଏବେ ସରକାର 200 ଲୋକଙ୍କୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା, ନଅ ଜିଲ୍ଲାକୁ ୟେଲୋ ଜାରି କଲେ ପାଣିପାଗ କେନ୍ଦ୍ର। ସୂଚନାଯୋଗ୍ୟ, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ଏବେ ଢାଙ୍କି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏଥିପାଇଁ ଆଜି ପାଇଁ ଘନ କୁହୁଡ଼ି ସମ୍ଭାବନାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟରେ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ବଳୟ ହୋଇଥିବାର ସୂଚନା ମିଳିଛି। ଘନ କୁହୁଡ଼ି ସମ୍ଭାବନା ରହିଥିବା ବେଳେ କେନ୍ଦ୍ର ସରକାର ଏବେ ୟେଲୋ ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା। ସୂଚନା, ଚଳନ୍ତା ବସ୍ରେ ଲାଗିଲା ନିଆଁ। କନ୍ଧମାଳ ଜିଲ୍ଲାରେ ଏବେ 59 ନମ୍ବର ଜାତୀୟ ରାଜପଥରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି। ତେବେ ଯାତ୍ରୀମାନେ ଏହି ଦୁର୍ଘଟଣା ଅଳ୍ପକେ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଯାଇ ନିଆଁକୁ ପ୍ରଭାବିତ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 8 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଡବଲ ଟଙ୍କା। ସୂଚନାଯୋଗ୍ୟ, ଏବେ ଅଫିସରେ ବେଶୀ ସମୟ କରିବାକୁ ପଡ଼ିବ ନାହିଁ କାମ। ବାସ୍ 9 ଘଣ୍ଟା ନୁହେଁ, ଏଣିକି ହେବ 8 ଘଣ୍ଟା କର୍ମଚାରୀମାନେ କାମ କରିବେ। ଯଦି କୌଣସି ପରିସ୍ଥିତିରେ ଏବେ 8 ଘଣ୍ଟାରୁ ଅଧିକ ସମୟ କାମ କରନ୍ତି, ସେମାନଙ୍କ ଓଭର ଟାଇମ୍ ବା ଓଭର ଟାଇମ୍ ହିସାବରେ ଏବେ ଅଧିକ ଟଙ୍କା ମିଳିବ। ବିଭିନ୍ନ ରିପୋର୍ଟ ଅନୁସାରେ ଏବେ ସରକାର କର୍ମଚାରୀଙ୍କ ପାଇଁ କାମ କରିବାକୁ ନେଇ ସମୟ 8 ଘଣ୍ଟା ରଖିବେ। ଏନେଇ ବିଚାର ରଖିଛନ୍ତି ଏବେ ସରକାର। ପରବର୍ତ୍ତୀ ଖବର, ଆଜିଠୁ ଗାଡ଼ିରେ ଏବେ ନିୟମକୁ ନେଇ ନୂଆ ନିୟମ ଆରମ୍ଭ ହୋଇସାରିଛି। ସେହିଭଳି ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଫଟୋଠୁ ଆରମ୍ଭ କରି ଭିଡ଼ିଓ ପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି। ଏହି ମଧ୍ୟରେ ଏମିତି କିଛି ଫଟୋ ଦେଖିବାକୁ ମିଳିଛି, ଯାହା କିଛି ଆପଣମାନେ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହୋଇଥିବାର ଜାଣିପାରୁଥିବେ। ନିକଟରେ ଟ୍ରାଫିକ୍ ନିୟମ ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ପୁଲିସ ଯାଞ୍ଚ ବି ଏବେ ଜୋରଦାର ସୋର ଚାଲିଛି। ଏହାରି ମଧ୍ୟରେ ଜଣେ ବ୍ୟକ୍ତି ଗୋଟିଏ ବାଇକରେ ଛଅ ଜଣଙ୍କୁ ବସାଇ ନେଉଥିବାର ଏବେ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପୋଲିସ ଅଧିକାରୀ ଏବେ ହାତ ଯୋଡ଼ି କ୍ଷମା ମାଗୁଥିବା ସହିତ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ହେଲମେଟ ଚାର୍ଜକୁ ନେଇ ସତର୍କ ସୂଚନା ଦେଲେ ଟ୍ରାଫିକ ପୋଲିସ। ସୂଚନାଯୋଗ୍ୟ, ଏବେ ନୂଆ ବର୍ଷଠାରୁ ଆରମ୍ଭ ହୋଇସାରିଛି। ରାଜ୍ୟ ସରକାର ଏବେ ପୁଣି ଏବେ ଗାଡ଼ି ଚାଳକଙ୍କୁ ନେଇ ହେଲମେଟ ଏବଂ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଗାଡ଼ି ପଛରେ ବସିଥିବା ଲୋକମାନଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ତା ସହିତ ଏବେ ନିୟମ ମାନିବା ସହିତ ଗାଡ଼ିର ପଲ୍ୟୁସନ୍ ଏବଂ କାଗଜପତ୍ର ରହିବା ସହିତ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଜରୁରୀ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ମାର୍ଚ୍ଚ ମାସ ଯାଏଁ ଏବେ ରାସନ କାର୍ଡରେ ଏବେ ମାଗଣା ଚାଉଳ ସହିତ ମିଳିବ ଟଙ୍କା। ଏପଟେ କେନ୍ଦ୍ର ସରକାର ଏବେ ରାସନ କାର୍ଡକୁ ନେଇ ସ୍ପଷ୍ଟ କରିଛନ୍ତି। 84 ଲକ୍ଷ ରାସନ କାର୍ଡ ଏବେ ରଦ୍ଦ କଲେ ସରକାର। ସୂଚନାଯୋଗ୍ୟ, ଏବେ ସରକାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ଏବେ 34,90,000 ନକଲି ରାସନ କାର୍ଡକୁ ନେଇ ରଦ୍ଦ କରିଛନ୍ତି। ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି, ଯେପରିକି ଯୋଗ୍ୟ ହିତାଧିକାରୀଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ଏବେ ସବସିଡି ରାସନ ମିଳିବ। ଖାଦ୍ୟ ମନ୍ତ୍ରୀ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନକଲି କାର୍ଡ ଚିହ୍ନଟ କରିବା ସହ ଜରୁରୀ ସୂଚନା ମଧ୍ୟ ଦେଇଛନ୍ତି।
2013 ମସିହା ପୂର୍ବରୁ ବଡ଼ ଖବର ଘୋଷଣା କରିଥିଲେ, ଯାହାକୁ ନେଇ ଗତ 7 ବର୍ଷ ହେବ ସରକାର ଏହି ଯୋଜନାକୁ ଏବେ ଠକେଇ ମାମଲାକୁ ନେଇ ରଦ୍ଦ କରିଦେଇଛନ୍ତି।